ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଅଛନ୍ତି ଆମ ସାଙ୍ଗରେ, ଏଇଠି ପଛଆଡ଼େ ତ ମୋ ସ୍ତ୍ରୀ ଅଛି, ଏଠି ମୋର ଗୋଟେ ଭଉଣୀ ଅଛି
ନମସ୍କାର।
ନମସ୍କାର।
ଜ୍ୟୋତି, ଏପଟେ ଗୋଟେ ମୋର ଭଉଣୀ ଅଛି ଗୁଡୁ।
ନମସ୍କାର।
ଏ ଦୁଇ ଜଣଙ୍କ ଘର ହେଉଛି, ତମ ଘର କେଉଁଠି ପିଲେ?
ଆମର ଗଜପତି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ତ ଭଉଣୀ ଜ୍ୟୋତି ଆମର ଆଜି ଗୋଟେ ବନେଇବେ କ'ଣ ପାରଳାଖେମୁଣ୍ଡିର ଗୋଟେ କ'ଣ ସେ ଆଇଟମଟା ନା କ'ଣ?
ମାଛ ଆମ୍ବିଳା।
ମାଛ ଆମ୍ବିଳା।
ମାଛ ଆମ୍ବିଳା। ମୁଁ ଗୋଟେ ମାଛ ଆମ୍ବିଳାର ଭିଡ଼ିଓ ବନେଇଥିଲି, ବହୁତ ଗଜପତି ଲୋକ, ବ୍ରହ୍ମପୁର ଲୋକ ମୋତେ ବହୁତ କମେଣ୍ଟ ଦେଇଥିଲେ, ଗଞ୍ଜାମ ଲୋକ। ତ ସେଥିପାଇଁ ଭଉଣୀ ଆମର ଆଜି ବନେଇବ ମାଛ ଆମ୍ବିଳା। ଟୋଟାଲ ରେସିପିଟା ପୁରା ସେୟାର କରିବ ଆପଣଙ୍କ ସାଙ୍ଗରେ, କେମିତି କ'ଣ ହେଉଛି କ'ଣ ନାହିଁ।
ଆଜି ଟୋଟାଲି ରୋଷେଇ କରିବୁ।
ହଁ, ଟୋଟାଲି ରୋଷେଇ କରିବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି ମାଛ, ଭାକୁର ମାଛ ଆସିଛି 1.5 କିଲୋ। ଏଥିରେ କ'ଣ ହେବ ବର୍ତ୍ତମାନ ଏବେ ଫାଷ୍ଟ?
ଏଥିରେ ହଳଦୀ ଆଉ ଲୁଣ ଖାଲି ଗୋଳାଇକି ଟିକେ ସମୟ ପାଇଁ ରଖାହବ।
ଆଚ୍ଛା, ଯେମିତି ନର୍ମାଲ ଯେମିତି ମାଛ ଯେମିତି ମ୍ୟାରିନେଟ୍ ହୁଏ।
ହଁ,
ପଡ଼ିଲା ଏବେ ଆମର ଲୁଣ, ଏବେ ପଡ଼ିଲା ଆମର ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଆଦେ କ'ଣ ଏଇ କେବଳ ଲୁଣ ହଳଦୀ ପଡ଼ି ଗୋଳା ହେବ, ଆଉ ଏଥିରେ କିଛି ମସଲା ମସଲି ପଡ଼ିବାର ନାହିଁ?
ନା।
ଆଚ୍ଛା, ଠିକ୍ ଅଛି। ତ ଭାକୁର ମାଛ ଯେହେତୁ ଟିକେ କଣ୍ଟା କମ୍, ସେଥିପାଇଁ ଭାକୁର ମାଛ ଯାଇକି ନିଜେ ଭଉଣୀମାନେ ଯାଇକି ସକାଳୁ ସକାଳୁ ନିଜେ ଯାଇକିନା ନେଇକି ଆସୁଛନ୍ତି ଆମ କୃଷକ ବଜାର ମାର୍କେଟରେ। ମୁଁ ଶୋଇଥିଲି, ମୋତେ ଯଦି ଆଗରୁ ଟିକେ କହିଥାନ୍ତା ସେଇ ବ୍ଲଗ୍ଟା ବି ଆଧିରେ ଯୋଡ଼ି ଯାଇଥାନ୍ତା। ସିଏ ଯାଇଥିଲେ ଭାରି ୟାଙ୍କ ସାଙ୍ଗରେ। ଯେହେତୁ ଭଉଣୀମାନେ ମୋର ଆସିଛନ୍ତି, ଇଏ ପୁରା ଆଜି ରିଲାକ୍ସ ଆଉ ନାଇଁ ଛୁଟି ଆଉ। ଦେଖନ୍ତୁ, ଏବେ ଭଲସେ ଏଇଟା ଆମର ମ୍ୟାରିନେଟ୍ ହେଇଗଲା।
ହୁଁ।
ଏଇଠି ଦେଖନ୍ତୁ, ମାଛ ଆମ୍ବିଳା ପାଇଁ ଆମର ଏଠି ଗୋଟା ରସୁଣ ଥୁଆ ହେଇଛି। ଏଇଟା ଅଦା ରସୁଣ ପେଷ୍ଟ ବୋଧେ ଜ୍ୟୋତି?
ହଁ।
ଆଉ ଏଇଟା ଟମାଟୋ ଚାରିଟା ଥୁଆ ହେଇଛି, ଏଇଟା ଲଙ୍କା, ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ଏଇଟା ହେଉଛି ପିଆଜ, ଏଇଟା ହେଉଛି ଭୃସଙ୍ଗ ପତ୍ର।
ହୁଁ।
ଏତିକି ଆଇଟମ୍, ଆଉ କିଛି ନାହିଁ?
ନାଇଁ, ଆହୁରି ଅଛି ତେନ୍ତୁଳି ଆଉ ଗୁଡ଼।
ଗୁଡ଼। ଆଚ୍ଛା, ଆରମ୍ଭ କରିବା, ମାଛ ଭଜାଟା ଆରମ୍ଭ କରିବା ନା କ'ଣ?
ହୁଁ, ନାଇଁ, ଆଗ ଟିକେ ମସଲା ଗୁଡ଼ା ବାଟିଦବା, ମାଛଟା ଟିକେ ମ୍ୟାରିନେଟ୍ କରିଛୁ ନା, ଟିକେ ଟାଇମ୍ ଦଉ।
ହଁ।
ଏଇଟା ଗ୍ରାଇଣ୍ଡର କରିଥାନ୍ତେ, ଯେହେତୁ କି ଏଇଥିରେ କଲେ ତାର ଟେଷ୍ଟଟା ଭଲ ଆସିବ।
ହଁ, ଛେଚା କୁଟା ମସଲା ନାଇଁ କି?
ହଁ।
ଏବେ ଦେଖନ୍ତୁ, ଏବେ ଟିକେ ରସୁଣ ଛେଚା ହେଇଗଲା। ଏବେ ଯେଉଁ ଲଙ୍କାଟା ବତୁରା ହେଇଥିଲା, ଏଇଟା ଗରମ ପାଣିରେ ବତୁରା ହେଇଥିଲା ନା ଜ୍ୟୋତି?
ହଁ, ଗରମ ପାଣି।
ହଁ, ଏଇଟା ଆଧରେ ଛେଚା ହେବ। ଆଉ ନାଇସ୍। ଏଇଟା ତମର ପାରଳାଖେମୁଣ୍ଡିରେ ଏମିତି ହିଁ ହୁଏ ନା?
ହଁ, ଏଇଟା ଗ୍ରାଇଣ୍ଡରରେ ବି ବାଟନ୍ତି।
ହୁଁ।
ଟିକେ ଶିଳରେ ଛେଚିଲେ ତାର କୁହନ୍ତି ନା, ମୋ ବୋଉ ଶିଳରେ ଟିକେ ଛେଚିକି ବନାଏ, ଟେଷ୍ଟଟା ଅଧିକ ଆସେ।
ଆଚ୍ଛା, ଏଇ ରେସିପିଟା ଶିଖିଥିଲ କାଠୁ?
ବୋଉ ଠାରୁ।
ବୋଉଠାରୁ।
ହଁ।
ନାଇସ୍। ଆମର ବର୍ତ୍ତମାନ ଏବେ ଫାଇନାଲି ହେଇଗଲା ଛେଚାଟା ନାଇଁ କି, ରସୁଣ ଆଉ ଲଙ୍କା।
ହୁଁ।
ଏବେ କ'ଣ କରିବା?
ଏବେ ମାଛଟା ଭାଜିଦବା।
ମାଛଟା ଭାଜିଦେବା। ରେଡ଼ି। ଏବେ ପଡ଼ିଲା ଆମର ସୋରିଷ ତେଲ। ବାସ୍, ଆମର ହେଇଗଲା ବର୍ତ୍ତମାନ ତେଲ ଗରମ। ଏବେ ପଡ଼ିଲା ମାଛ। ସକାଳୁ ସକାଳୁ ଯାଇଛନ୍ତି କୃଷକ ବଜାର ମାଛ ଆଣିବା ପାଇଁ। କେଉଁ ମାଛଟା କହିଲୁ ଟି?
ଭାକୁର ମାଛ।
ନା, ମୋତେ କହିଲୁ କେଉଁ ମାଛ ନେଇକି ଆସିଛ ବୋଲି କହିଲୁ। କହିଲା ମିଟିକାଳି ମାଛ। ଶଳା, ମୁଁ ପୁରା କନଫ୍ୟୁଜ୍ ସକାଳୁ ସକାଳୁ, ମିଟିକାଳି ମାଛ କ'ଣ ବେ? ଯୋଉ ମାଛଟାକୁ କ'ଣ ପୁରା କଡ଼ା ଭଜା ହବ ନା କେମିତି କ'ଣ?
ନା, ଏଇଟା ନରମ ଭଜା ହବ, କଡ଼ା ଭଜାଟା ଝୋଳ ଫୋଳ କଲେ ଭଲ। ଆମ୍ବିଳାଟା ଯେହେତୁ କରୁଛୁ ବି।
ହଁ, ଆଚ୍ଛା, ଆମର ଏଠି ଗୋଟେ ଆମ୍ବିଳ ହୁଏ ଶଙ୍କରପୁରରେ, ସିଏ ପୁରା ଡିଫରେଣ୍ଟ ପୁରା।
ହଁ।
ଏଇ ମାଛ କଞ୍ଚା ପଡ଼ିବ, ସେ ପୁରା ମିଶିଯିବ ପୁରା ତା ଦେହରେ।
ଆଚ୍ଛା।
ଏଇଟା କିନ୍ତୁ ମାଛଟା ଗୋଟା ଗୋଟା ରହିବ ତା ଦେହରେ ନାଇଁ କି?
ହଁ, ଗୋଟା ଗୋଟା ରହିବ। ମାଛଟା ହେଇଯାଇଛି, ତମେ ବାହାର କରିଦବା।
ବାସ୍, ପରଫେକ୍ଟ। ଏଇଟା ପୁରା ଏମିତି କଞ୍ଚା କଞ୍ଚା ରହିବ ନା ରେ?
ହଁ।
ଏବେ ଆମର ଆସିଲା ମାଛ ଆମ୍ବିଳାର ମେନ୍ ତେନ୍ତୁଳି।
ମେନ୍ ଜିନିଷଟା ତେନ୍ତୁଳି।
ଏଇଟା ଆମର ଯେଉଁ ଆମ୍ବିଳ ହୁଏନି କି, ସେଥିରେ ବି ତେନ୍ତୁଳି ପଡ଼େ।
ହଁ।
ଏଇଠି ଆମର ଚାଲିଛି ବର୍ତ୍ତମାନ ମାଛ ଭଜା, ଆଉ ସେପଟେ ଆମର ଭଉଣୀ ଗୁଡୁ ବନଉଛନ୍ତି। ଏଇଟା କ'ଣ ବନଉଛ ଗୁଡୁ?
ଚିକେନ।
ଚିକେନଟା ବନା ହେଉଛି। ଆଚ୍ଛା, ଆମର ଜଣେ ମାଛ ଲଭର ବି ନାହାନ୍ତି, ଚିକେନ ଲଭର ଅଛି, ସେଥିପାଇଁକା ତାଙ୍କ ପାଇଁ ଚିକେନ ବନା ହେଉଛି। ଆଉ ଚିକେନ ଲଭରଟା ଏଇଠି ଆଉ ହେଲା ଅଦ୍ଭୁତ ମଣିଷ, ମଟନ ଖାଇବେନି କ'ଣ କ'ଣ, ଓନ୍ଲି ଚିକେନ।
ସେଇଟା ବି ବୋନଲେସ୍, କତା ପିସ୍, ବୋନଲେସ୍ ନୁହେଁ, କତା ପିସ୍।
କଥା ଆସିଲା ଭାକୁର ମାଛ ମୁଣ୍ଡ। ଭାକୁର ମାଛ ମୁଣ୍ଡରେ ଦେଖନ୍ତୁ ପୁରା ଖପରା ନା। ଆଉ ସ୍ପେଶାଲ ଜିନିଷ କ'ଣ ତମର ସେପଟେ ମାନେ ଖାଇବା ପିଇବାରେ?
ଖାଇବା ପିଇବାରେ ସେଇ ସବୁ, ମାନେ ଆମର ଟିକେ ସେପଟେ ଟେଷ୍ଟ ଅଲଗା ରହୁଛି, ରାଗ ଅଧିକା, ଖଟା ଅଧିକା।
ହଁ। ହୁଁ, ଚିକେନଟା ସେଇଭଳିଆ ହେଇପାରିବନି?
ହଁ, ହବ।
ହଁ, ତାହେଲେ ସେଇ ଷ୍ଟାଇଲରେ ଟିକେ ହଉ ଆଉ କଥାରେ ନେଇକି ଆଜ୍ଞା, ଯେ ଦେଶ ଯାଇ ସେ ଫଳ ଖାଇ।
ଠିକ ଅଛି, ଠିକ ଅଛି।
ମୁଁ ଯାଇଛି ସେପଟ, ମାନେ ବ୍ରହ୍ମପୁର, ଗୋପାଳପୁର ଏସବୁ ସାଇଡ଼୍ ଯାଇଛି, ବହୁତ ମାନେ ଖାଇବା ବହୁତ ବଢ଼ିଆ। ତ ସେଥିପାଇଁକା ଆଜି ଆମେ ଘରେ ଟ୍ରାଏ କରୁଛୁ। ଆଉ ଆପଣଙ୍କ ଲୋକାଲିଟିରେ କ'ଣ କ'ଣ ଭଲ ଜିନିଷ ମିଳେ, ମାନେ ଫେମସ୍ ଜିନିଷ, ଯେମିତି ଆମର ଏଇଟା ଭଉଣୀ ମୋର ବନଉଛି ମାଛ ଆମ୍ବିଳା, ହେଲା ଆମ୍ବିଳା ତ? ହଁ, ଆମ୍ବିଳା।
ହଁ, ଆମ୍ବିଳା।
ସେମିତି ଆପଣଙ୍କ ସେପଟେ ନିହାତି କିଛି ନା କିଛି ଗୋଟେ ଭଲ ଜିନିଷ ଥିବ, ଖାଇବା ଜିନିଷ ଥିବ। ଯଦି କ'ଣ ଅଛି ତାହେଲେ ଟିକେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଟିକେ ରେସିପିଟା ଟିକେ ସେୟାର କଲେ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇବୁ ଆଉ।
ହଁ।
ଆରେ ମୁଁ ରୋଷେଇ କରିବା କ'ଣ ଖାଇଛ ନା ଖାଇନ?
ହଁ।
ହଁ, ମଟନ ଖାଇଛୁ।
କ'ଣଟା?
ମଟନ ଖାଇଛୁ।
ମଟନ୍ ଖାଇଛ? ସତରେ ଖାଇଛ?
ହଁ,
ମୋର ମନେ ନାହିଁ। ମଥାନିଆଟା ନା ନର୍ମାଲଟା?
ମଟନ।
ମଥାନିଆ ଭଲ ଲାଗିଥିଲା ନା?
ହଁ।
ବହୁତ ବଢିଆ ହେଇଥିଲା।
ତୁ କ'ଣ ଖାଇଛୁ? ବର୍ତ୍ତମାନ ଦେଖନ୍ତୁ, ଆମର ମୁଣ୍ଡଟା ବି ଭଜା ହେଇଗଲା। ମାନେ ଭଜା କ'ଣ କହିବି, ପୁରା କଞ୍ଚା କଞ୍ଚା ତ ଆଉ ନା ଜ୍ୟୋତି?
ହଁ, ନା, କଞ୍ଚା ପୁରା କଞ୍ଚା ନାହିଁ।
ଖାଲି ଆଇଁଷ ଗନ୍ଧଟା ବାହାରିବା ପାଇଁ ଭଜା ହେଉଛି, ନହେଲେ ଆମର ଟିକେ କ'ଣ କି ପଡ଼ପଡ଼ ପଡ଼ପଡ଼ ଭଜା ହୁଏ।
ହୁଁ।
ଖାଲି ମାଛଟା ଅଧା ସିଝିଛି।
ଝୋଳ ଆମ୍ବିଳାର ଝୋଳ ସହିତ ଫ୍ଲେଭରଟା ଭିତରକୁ ଯିବ ନା, ମାଛଟା ଭାଙ୍ଗିଯିବ ନହେଲେ।
ଆଚ୍ଛା, ଆମର ଆଣି ପକେଇଲେ ଏବେ ଚିକେନଟା।
ସେ ରାନ୍ଧିଛି, ମୁଁ କମ
ହଁ।
ଚିକେନଟା ପୁରା ମ୍ୟାରିନେସନ୍ ଅଲଗା ପ୍ରକାର ହେଇଛି ରେ ମା।
କାମ କରେ।
ଏଟା କ'ଣ କ'ଣ ପଡ଼ିଛି?
ଏଥିରେ ହଳଦୀ, ଲୁଣ ଆଉ ଇଏ ଯୋଉ କାଶ୍ମୀର ଲାଲ ମିର୍ଚ ଟିକେ ପଡିଛି,
ହଁ, ଆଚ୍ଛା, କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର। ବର୍ତ୍ତମାନ ଆମର ବସିଗଲା ଆଉ ଏକ କଡ଼େଇ, ବଡ଼ କଡ଼େଇ। ସେ କଡ଼େଇଟା ଯେଉଁଥିରେ ଭଜା ହେଉଥିଲା, ଟିକେ ଛୋଟ ହେଇଗଲା ନାଇଁ କି?
ହଁ।
ସେଥିରେ ମାଛ ଭାଙ୍ଗି ଯିବାର ସମ୍ଭାବନା ଅଛି, ସେଥିପାଇଁକା ଏଇଟା ବସିଲା।
ଟିକେ ଖୋଲାରେ ହବ।
ଖୋଲାରେ ହବ, ରାଇଟ୍। ବର୍ତ୍ତମାନ ଆମର ଇଏ
ମାଛର ତେଲଟା ଟିକେ ଥିଲା, ପକେଇଦବା।
ପକେଇଦେବା, ତେଲ କାହିଁ ୱେଷ୍ଟ ହବ? ସୋରିଷ ତେଲ, ସେଇ ମାଛ ଭଜା ତେଲ ବର୍ତ୍ତମାନ ପଡ଼ିଲା କଡ଼େଇ ଦେହରେ। ବର୍ତ୍ତମାନ ଆଉ ଟିକେ ଆମର ଫ୍ରେଶ୍ ତେଲ ଟିକେ, ଫର୍ଚୁନ୍ର ପେହଲି ଧାରା। ତେଲରେ ଆକ୍ଚୁଆଲି କମ୍ପ୍ରମାଇଜ୍ କରିବା କଥା ନୁହଁ, ଜାଣିଛୁ ନା?
ତେଲଟା ଗରମ ହେଇଗଲା, ପଡ଼ିବ ପଞ୍ଚୁ ଫୁଟଣ।
ପଞ୍ଚୁ ଫୁଟଣ।
3 ସ୍ପୁନ ଖଣ୍ଡେ।
3 ସ୍ପୁନ ଖଣ୍ଡେ।
2ଟା ଗୋଟା ଶୁଖିଲା।
ଶୁଖିଲା ଲଙ୍କା।
ଏବେ ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କାଟା ପଡ଼ିବ ଏଥିରେ।
ପଡ଼ିବ ଟିକେ ପଞ୍ଚୁ ଫୁଟଣ ଟିକେ ନାକୁ ଇଏ ହେଇଗଲା ପରେ, ଫ୍ରାଏ ହେଇଗଲା ପରେ ନା କ'ଣ?
ଭୃସୁଙ୍ଗ ପତ୍ରର ସ୍ମେଲଟା ଆସେ ମାଛରେ, ବଢିଆ ଲାଗେ।
ହଁ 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 ନାଇଁ, ତମର କିନ୍ତୁ ତ ସେପଟେ ସବୁ ଜିନିଷରେ ଭୃସଙ୍ଗ ପତ୍ର ଆଉ।
ଭୃସୁଙ୍ଗ ପତ୍ରଟା ଭଲ ନା।
ହଁ, ପେଟ ପାଇଁ ବହୁତ ଭଲ, କିନ୍ତୁ ତମର ସେପଟେ ସବୁ ଜିନିଷରେ ଭୃସଙ୍ଗ ପତ୍ର।
ସବୁ ଜିନିଷରେ। ଏବେ ପିଆଜଟା ପକେଇଦବା।
ପିଆଜଟା ପଡ଼ିବ। ପିଆଜ ପୁରା ସ୍ଲାଇସ୍ ହେଇକି। 1.5 କିଲୋ ମାଛରେ କେତେ ଖଣ୍ଡ ପିଆଜ ପଡ଼ିଲା?
2-3ଟା ପିଆଜ।
2-3ଟା ପିଆଜ।
ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା।
ମାନେ ଫାଇନାଲ ଲୁଣଟା?
ନା, ଏଇଟା ଟିକେ ପକେଇଛି, ପିଆଜଟା ଟିକେ ସନ୍ତୁଳି ଯିବ ତ।
ଆଚ୍ଛା, ମିସ୍ତ୍ରୀ, ଭାତ ହେଲାଣି ତମର ନା ନାଇଁ? ଚାଲିଛି।
ପିଆଜଟା ଆମର ଗୋଲ୍ଡେନ ବ୍ରାଉନ ହେଇଗଲା।
ହଁ, ବଢ଼ିଆ ବାସ୍ନା ବି ଆସିଲାଣି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାର।
ଆମେ ଯୋଉ ରସୁଣ ଆଉ ଯୋଉ ଶୁଖିଲା ଲଙ୍କାଟା ଛେଚିକି ସେଇଟା ଟିକେ ପକେଇଦବା।
ଛେଚିକି ରଖା ହେଇଥିଲା, ରାଇଟ୍। ଏଇଟା ବହୁତ ଓଜନ ଅଛି ମା, ଉଠିବନି।
ମୋ ହାତରେ ହିଁ ନେଇଯାଏ।
ହଁ, ନାଇସ୍। ଓହୋ ଭାଇ, ମସଲାଟା ପୁରା ଅଲଗା ପ୍ରକାର ଲୁକ୍, ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଖେଳଟା ଆଜି ହେଉଛି ନା କ'ଣ ଜ୍ୟୋତି? ବାସ୍, ଏବେ ଏଇଟା କେତେ ସମୟ ଫ୍ରାଏ ହେବ ମା?
ଏଇଟା ଟିକେ ଅଳ୍ପ ଟାଇମ୍ ପାଇଁ, ସ୍ମେଲଟା ଆସିଗଲେ।
ଆଚ୍ଛା, ସବୁ ବାସ୍ନାର ଖେଳ ଆଉ ନା। ଏବେ ତ ବଢ଼ିଆ ସ୍ମେଲଟା ଆସୁଛି ତମର ଭୃସଙ୍ଗ ପତ୍ର ଆଉ ଲଙ୍କାର।
ମଥାନିଆ ଲଙ୍କା।
ମଥାନିଆ ଲଙ୍କାର। ଆଉ ଏପଟେ ଆମର ଚିକେନ ହେଇଗଲାଣି।
ଚିକେନ ବି ହେଇଗଲାଣି ବୋଧେ।
ଦେଖା ତ ଭଲ ଯାଉଛି, ବାସ୍ନା ବି ତ ଭଲ ହେଉଛି, ଦେଖାଯାଉ।
ବିଲକୁଲ ବି କରିନି, ମୁଁ ଖାଲି ଗୋଳଉଛି।
ହଁ।
ଆମର ଟିକେ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦବା।
ଆଚ୍ଛା, ମାନେ ଆଗ ବାଟିକି ରଖା ହେଇଥିଲା।
ବାଟିକି ରଖା ହେଇଥିଲା।
ଆଗ ଖାଲି ରସୁଣ ଆଉ ଲଙ୍କାଟା ଛେଚା।
ହଁ।
ଅଦା ରସୁଣ ପେଷ୍ଟଟା ପୁଣି ପଛରେ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ ଟିକେ ପଡ଼ିବ, ଅଳ୍ପ ଟିକେ ନାକୁ ଏବେ।
ହଳଦୀ ଗୁଣ୍ଡ ଟିକେ। ହଁ, ବାସ୍।
ରେଡ଼ି। ମାନେ ମସଲାଟା ବି ସିଝିବା ଦରକାର।
ହୁଁ।
ଅଳ୍ପ ବହୁତ ମୋତେ ବି ରୋଷେଇ ଜଣା ଅଛି ମା।
ଏବେ ଆମର ଏଇ ମସଲାଟା ଟିକେ କଷି ହେଇଗଲାଣି।
ହଁ।
ଟିକେ ଟମାଟୋ ପ୍ୟୁରିଟା ପକେଇଦବା।
ଓକେ, ମସଲା ଟିକେ କଷି ହେଇଗଲା ପରେ ଟମାଟୋ ପ୍ୟୁରିଟା ବର୍ତ୍ତମାନ ପଡ଼ିଗଲା। ଚାରିଟା ଟମାଟୋ ପୁରା ଦେଶୀ ଟମାଟର, ଚାରିଟା ଟମାଟର ପ୍ୟୁରି ପୁରା ପଡ଼ିଗଲା। ତମର ମସଲା ମସଲି ବେଶୀ କଷା କଷି ନାହିଁ ବୋଧେ?
ନା।
ଟିକେ କେତେ ସମୟ ଯଦି କଷା ହେବ ବର୍ତ୍ତମାନ?
ଟମାଟୋଟା କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମାଛରେ ଅଧିକା ମସଲାଟା ପକେଇଲେ ଭଲ ଲାଗେ।
କଷା ହେବ। ଭଲ ଲାଗେନି, ରାଇଟ୍। ନାଇଁ, ଯେକୌଣସି ଜିନିଷ ବନାଅ ନନଭେଜରେ, ଯଦି ତମେ ମଟନ୍ ଖାଅ କି ଚିକେନ୍ ଖାଅ, ତା ଦେହରେ ଟିକେ କମ୍ ମସଲା, କାରଣ ସେ ଯେଉଁ ମଟନ୍ର ହଉ ମାଛର ହଉ, ସେ ଫ୍ଲେଭରଟା ପଳେଇବ ବେଶୀ ମସଲା ହେଲେ। ଏଇଠି ବର୍ତ୍ତମାନ ଆମ ଧର୍ମପତ୍ନୀ ତାଙ୍କର ବନାଉଛନ୍ତି। ଏଇଟା କ'ଣ ବନେଇବ ଧନ?
ମସରୁମ୍ ପୁଲାଉ।
ମସରୁମ୍ ପ୍ଲାଉ ହେଲା। ମସରୁମ୍ ଏଇଠି ତାଙ୍କ କଟା ଚାଲିଛି। ମୋ ଧନ ଆକ୍ଚୁଆଲି ରବିବାର ଦିନ ଛାଡ଼ି ଦେଇଛି ଆଇଁଷ। କ'ଣ ପାଇଁ ଛାଡ଼ିଛୁ?
ଏମିତିରେ ମତେ ଆଇଁଷ ଖାଇବାକୁ ଇଚ୍ଛା ହଉନି।
କ'ଣ ପାଇଁ ଇଚ୍ଛା ହଉନି?
ଭଲ ଲାଗୁନି ମତେ ଆଇଁଷ।
ଆଚ୍ଛା, ତାହେଲେ ଭୁଲ ଭାଲରେ ତୁ ଆଇଁଷ ତତେ ଭଲ ଲାଗୁଥିଲା ବୋଲି ମୁଁ ବାହାରିଲି। ତୁ ତ ଏଇନା ଆଇଁଷ ଭଲ ଲାଗୁନି, ମୁଁ କ'ଣ କରିବି? ମୁଁ ତ ହଇରାଣ ହେଇଗଲି।
କରିକି ଦେବି ତମକୁ।
ଆଚ୍ଛା।
ଖାଲି କ'ଣ ମୁଁ ଖାଇବିନି ମାନେ ତମକୁ କ'ଣ କରିକି ଦେବିନି? ଖାଲି କ'ଣ ଖାଇଲେ ଖାଲି କରିକି ଦେବି, ସେଟା ନୁହଁ। ଆସିବ, ମୁଁ ତ କରିକି ଦେବି। ବାକି ମତେ ଇଚ୍ଛା ହଉନି ଆଉ।
ଆଚ୍ଛା, ଏପଟେ ଆମର ମସଲା କଷା ଚାଲିଛି, ଏପଟେ ଆମର ତେନ୍ତୁଳିଟାକୁ ଛଣା ହେଉଛି। ଛଣୁଛ କ'ଣ ପାଇଁ?
ଟିକେ ଛାଣି ଦଉଛୁ ତ, ତଳେ କାଳେ ବାଲି କିଛି ଥିବ ଯଦି।
ଆଚ୍ଛା, ସେଟା ଛାଣି ହେଇଯିବ ନାଇଁ କି? ହଁ, ଚା ଛଣା ଦେହରେ ବର୍ତ୍ତମାନ ବଢ଼ିଆ ସେ ଛଣା ହେଇଯାଉଛି ତେନ୍ତୁଳି ପାଣି।
ଆମର ମସଲାଟା ପୁରା କଷି ହେଇଗଲାଣି।
କଷି ହେଇଗଲାଣି।
ହଁ, ଆର ବାସ୍ନାରୁ ବି ଆପଣ ଜାଣିପାରୁଥିବେ, ଯୋଉ ମାନେ ରୋଷେଇ କଲା ଟାଇମରେ ତ ଜଣା ପଡିଯାଏ।
ଜଣା ପଡ଼ିଯାଏ। ମୁଁ ସେମିତି ହିଁ ଜାଣେ ଭାଇ, ସମୟ ଫମୟ ଘଣ୍ଟା ଘଣ୍ଟା। ହଁ, ତ ଆମର ମସଲା ହେଇଗଲାଣି ବର୍ତ୍ତମାନ କମ୍ପ୍ଲିଟ୍। ଏବେ ଆଦେହରେ
ଏଥିରେ ମାଛଟା ଯୋଉଟା ଆମେ ଭାଜିକି ରଖିଥିଲେ ପକେଇଦବା।
ପକେଇଦେବା। ଆଚ୍ଛା, ମାଛ ଦେଖନ୍ତୁ ପଡ଼ିଲା ପ୍ରଥମେ ନାଞ୍ଜ, ତାପରେ ସେଠି ସେ ମାଛଟା ଟିକେ ଦେଖେଇଲ। ମୁଁ ବି ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି ହେଲା। ମାନେ ଖାଲି ଟିକେ ଖାଲି ତେଲରେ ଖାଲି ଟିକେ ଗଡ଼ା ହେଇଛି ଇଏ। ମାନେ ସେମିତି ଯେମିତି ଭଜା ହବା କଥା ସେମିତି ଭଜା ହେଇନି। ମୁଁ ତ ମାଛକୁ ପୁରା ଛାଣେ ଭାଇ।
ସ୍ମେଲଟା ଆସେ, ମତେ ବି ଭଲ ଲାଗେ ଯୋଉଥିରେ ଆମ୍ବିଳରେ ଟିକେ।
ହଁ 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 ହଁ
ଆମ୍ବିଳରେ କଞ୍ଚା ମାଛ ବି ପକାନ୍ତି, କିନ୍ତୁ ମୋ ବୋଉ ଯୋଉଥିରେ ଟିକେ ଭାଜିକି କରେ, ମାନେ ଅଳ୍ପ ଟିକେ, ତାର ଟେଷ୍ଟ ଟିକେ ଆଉ ଟିକେ ଅଧିକା ଆସେ ଆଉ।
ଆଚ୍ଛା, ନାଇଁ, ମାଛଟା ବି ଟିକେ ଯଦି ଫ୍ରେଶ୍ ହେଇଥିବ ତାହେଲେ କଞ୍ଚା ମାଛରେ କଲେ କିଛି ଅସୁବିଧା ନାହିଁ। ଆଉ ଆଜିକାଲି ଭାଇ ଫ୍ରେଶ୍ ମାଛ ମିଳିବା ବହୁତ ରେୟାର। ଏଇ ଲୋ ବୋପା ମା, ଦେଖନ୍ତୁ ଏଠି ଭାଙ୍ଗିଲାଣି, କ'ଣ ହବ ଏଇଟା ଭାରି ଟେନସନ୍।
ଟିକେ ଟିକେ ଭାଙ୍ଗିବ।
ଟିକେ ଟିକେ ଭାଙ୍ଗିବ ତ? ପୁରା ଭାଙ୍ଗିଯିବନି ତ?
ନା, ପୁରା।
ଆମର କିନ୍ତୁ ଯେଉଁ ଆମ୍ବିଳ ହୁଏ, ଆମ୍ବିଳ ଧରି ଏ ମାଛ ପୁରା ସବୁ ମାନେ ଗୋଟେ ମାଛ ଧର, ଗୋଟେ ମାଛ 2 ଖଣ୍ଡ ହବ, ସେ କଣ୍ଟା ଗୁଡ଼ା ତା ଦେହରୁ ବାହାରିବ ହେଲା। ସେଟା ବରା ସାଙ୍ଗରେ ଖାଆନ୍ତି।
ଆମେ ତେନ୍ତୁଳି ପାଣି।
ତେନ୍ତୁଳି ପାଣିଟା ବେଶୀ ଦେଇଦେବା ନାଇଁ କି?
ହଁ।
ବାସ୍, ବର୍ତ୍ତମାନ ଦେଖନ୍ତୁ ଏବେ ମାଛ ଗୁଡ଼ା ଭାଙ୍ଗିଯିବ, ହଁ।
ମାଛ ଗୁଡା ଭାଙ୍ଗିଯିବ ନହେଲେ।
ଏବେ ଦିଆହେଇଗଲା ଆମର ତେନ୍ତୁଳି ପାଣି। ମାଛଟାକୁ ପୁରା କେୟାରଫୁଲି ଭଉଣୀ ଆମର ତାକୁ ସେ ମସଲାଟା ପୁଣି ମିଶିବା ଦରକାର ନାଇଁ କି?
ହଁ, ସେଇଟା ମିଶିଯିବ। ଆଉ ଟିକେ ଗରମ ପାଣି ଟିକେ ପକେଇବା।
ଗରମ ପାଣି ଟିକେ ପଡ଼ିବ।
ଗୁଡ଼ଟା ପଡ଼ିବ।
ଓ, ଗୁଡ଼ ପୁଣି ଅଛି, ଆଚ୍ଛା।
ଟିକେ ଖଟା ଖଟା, ରାଗ ରାଗ।
ଆଚ୍ଛା, ଖଟା ମିଠା।
ହଁ।
ଖଟା ମିଠା ହବ।
ସେଇଥିପାଇଁ ତ ତା ନାଁ ଆମ୍ବିଳା।
ଆମ୍ବିଳା, ହଁ।
ଦେଇଦବା ଟିକେ।
ଗରମ ପାଣି ଟିକେ ଦେଇଦେବା, ମାନେ ଟିକେ କଷି ହେଇଗଲା ପରେ।
ହଁ।
ମସଲାଟା ଯାହାକି ପୁରା ଯେଉଁ ତେନ୍ତୁଳି ପାଣି, ମସଲା ମସଲି ଯାହା ଭଲ ମନ୍ଦ ସବୁ ଯେମିତି ଭିତରକୁ ଯିବ। ଆଚ୍ଛା, ଏଟା ପୁରା ଝୋଳ ଟାଇପ୍ର ହବ କି?
ହଁ, ଭାତରେ ଗୋଳେଇ ଖାଇବା।
ଭାତରେ ଗୋଳେଇ ଖାଇବା। ମାଲୋ ଭାଇ, ତୋର ପେସେନ୍ସ ମାନିବାକୁ ପଡ଼ିବ। ମୁଁ ଯେତେବେଳକୁ ଏଇତକ ଅଲରେଡ଼ି ମାଛକୁ କ'ଣ କହିଲୁ, ପୁରା ତାକୁ ପୁରା ଯେଉଁ କହନ୍ତିନି ଆମର ଗୋଟେ ଛେଞ୍ଚଡ଼ା ବି ହୁଏ, ମାଛ ଛେଞ୍ଚଡ଼ା ବନେଇ ସାରନ୍ତିନି ଏତେବେଳକୁ ତାକୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଗୋଟେ ମାଛ ଭାଙ୍ଗିଗଲା।
ତ ଭାଙ୍ଗିବ ହିଁ।
ହଁ, ଭାଙ୍ଗିବ ତ ଆଉ। ହଉ, କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ ଆଉ ଆଉ ଟିକେ ସିଝିଲା ପରେ ତ ଆହୁରି ଭାଙ୍ଗିବ ନା, ତ ତା ଦେହରେ ଆଉ ଲାଗି ହେବନି? ହଁ।
ନା, ଆଉ ଲାଗିବନି। ଏବେ ଆମେ ଏଥିରେ ଗୁଡ଼ଟା ଆଡ୍ କରିବା।
ଗୁଡ଼ ଏବେ ଆଡ଼୍ ହେଲା। ମୁଁ ପ୍ରଥମ ଥର ଆଜି ଦେଖୁଛି ମାଛ ଦେହରେ ଆମର ପଡ଼ୁଛି କ'ଣ?
ଗୁଡ଼।
ଗୁଡ଼ ପଡ଼ୁଛି।
ଇଏ ଆପଣଙ୍କର ହିସାବରେ ଯଦି ଯାହାକୁ ଅଧିକା ମିଠା ଦରକାର, ଆମେ ଏଥିରେ 3 ସ୍ପୁନ ପକେଇବା।
3 ସ୍ପୁନ୍ ପକେଇବା। ଆଚ୍ଛା, ତେନ୍ତୁଳି ପାଣି ଆଉ
ଗୁଡ଼ଟା ମ୍ୟାଣ୍ଡେଟୋରି, ହଁ, ମୁଖ୍ୟ ଇନଗ୍ରିଡିଏଣ୍ଟ।
ଆଚ୍ଛା, ନାଇସ୍। ମୁଁ ଚିନି ପଡ଼ିବା ଦେଖିଛି, ଖଟା ମିଠା ଯେଉଁ କରନ୍ତି ଚିନି ପଡ଼ିବା ଦେଖିଛି।
ଚିନିଟା ହେଲ୍ଦି ଟିକେ, ଗୁଡ଼ଟା ନା।
ଗୁଡ଼ଟା, ଆଚ୍ଛା।
ଆମେ ଟିକେ ଗୁଡ଼ଟା ପକଉଛୁ।
ଗୁଡ଼ଟା ପଡ଼ୁଛି। ଆଉ ବର୍ତ୍ତମାନ ଏଇ ଗୁଡ଼ ପଡ଼ିଗଲା ପରେ ଏଇଟା ପଡ଼ିବ ଆମର
ଅଳ୍ପ ଟିକେ ଗରମ ମସଲା, ଖାଲି ଟିକେ ତାର
ବାସ୍ନା ପାଇଁ, ଆରୋମା। ସେଟା ବାସ୍ନା ତ କୁହନ୍ତିନି, ଆରୋମା କୁହନ୍ତି।
ଟିକେ ଆରାମସେ ଗୋଳେଇବେ।
ଆରାମସେ ଗୋଳେଇବେ, ନହେଲେ ମାଛ ଗୁଡ଼ା ସବୁ ଘାଣ୍ଟିଆ ହେଇଯିବ ତା ଭିତରେ। ଆଉ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ମାଛର ଯେଉଁ ଆରୋମା ଆସୁଛି, ଓହୋ ଭାଇ!
ଆପଣ ଗୋଟେ ମାନେ ସ୍ୱାଦ ଅନୁସାରେ ଲୁଣ ଯଦି ଆଉ ଯଦି ଆଡ୍ କରିବାର ଥିବ।
ହଁ, ଆମର ଯାହା ମସଲା ପଡ଼ିଥିଲା, ଲୁଣ ତ ଏପର୍ଯ୍ୟନ୍ତ ବୋଧେ ପଡ଼ିନି ନା ମାଛରେ ଲୁଣ ପକେଇଥିଲ?
ଆଉ ଟିକେ ଲୁଣ ହଁ, ମାଛରେ ପଡ଼ିଥିଲା, ଆଉ ଟିକେ ଲୁଣ ପଡ଼ିବ।
ନିଅନ୍ତୁ ଲୁଣଟା।
ଲୁଣ ବଢାନ୍ତି ବି, ରଖିଦିଅ।
ଓ, ବଢ଼ାନ୍ତିନି? ଏମିତି ସିଷ୍ଟମ୍ ଅଛି? କାହିଁ, ବଢ଼େଇଲେ କ'ଣ ହବ ଲୁଣ ହାତକୁ?
ଋଣୀ ହେଇଯିବେ।
ଏ ଭଗବାନ, ମୁଁ ସେମିତି ବହୁତ ଋଣରେ ଅଛି ମା।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା।
ଲୁଣ ପକେଇଦବା।
ଦରକାର ଆମକୁ।
ହୁଁ ହୁଁ ତମେ ତ ଏପର୍ଯ୍ୟନ୍ତ ଚାଖିନ, କିନ୍ତୁ ପୁରା ଅନୁମାନରେ କେମିତି ଚଲେଇଛ ସଂସ୍ଥା।
ତାର ସ୍ମେଲରେ ଲାଗିଲା କି ଆଉ ଟିକେ ଲୁଣ ପଡ଼ିବ।
ହଁ, ମୁଁ ଗୁଣ୍ଡ ଲୁଣରେ ମୋର ବହୁତ ବାଲାନ୍ସ ହୁଏ, ମୁଁ ଲୁଣିଆ କରିଦିଏ। ଇ ବୁପା, ତମ ପୁରା ସ୍ପିଡ୍ ବଢ଼ିଗଲା ଲୋ ମା। ଦେଖିକି ଆରାମସେ, ମାଛ ଭାଙ୍ଗିଗଲେ ମନ ଦୁଃଖ।
ଭାଙ୍ଗିବନି, ଭାଙ୍ଗିବନି।
ଭାଙ୍ଗିବନି ତ? ଏ ଝୋଳଟା କ'ଣ ପୁରା ଏତିକି ରହିବ ନା ଏ ଝୋଳ ପାଣିଟା ମରିବ ତା ଦେହରେ?
ନା, ପାଣି ମରିବନି।
ଆଚ୍ଛା, ଏତିକି ରହିବ।
ହଁ, ଟିକେ ମାଛଟା ଫୁଟିଗଲା ପରେ ବନ୍ଦ କରିଦବା।
ହଁ ହଁ
ଆଉ ମାନେ ମାଛ ଭିତରେ ଝୋଳଟା ଜରିଗଲା ପରେ ଏମିତି ସ୍ଲୋ ସ୍ଲୋରେ ଗୋଳେଇଲେ ମାଛଟା ବି ଭାଙ୍ଗିବନି।
ହଁ ହଁ
ଯଦି ଭାଙ୍ଗିଲା ଗୋଟେ ଦିଟା ତ ମସଲାରେ ମିଶିଯିବ ଆଉ।
ମିଶିଯିବ ଆଉ ସିଏ ତାର ଗୋଟେ ଫ୍ଲେଭର ଅଲଗା ପଡ଼େ। କିନ୍ତୁ ଏଇ ଯେଉଁ ଏଇ ଗୋଳେଇବାର କାରଣ ହେଉଛି ଯେ ତେନ୍ତୁଳି ଆଉ ଯେଉଁ ଗୁଡ଼ଟା।
ହଁ, ଗୁଡ଼ଟା ଟିକେ ମିଶିବ।
ବର୍ତ୍ତମାନ ଏବେ ଯେତେବେଳେ ଆମର ହେଇଗଲା, ଫୁଟିଗଲା ତରକାରୀଟା, ଏବେ ପଡ଼ିଗଲା ତା ଦେହରେ ଧନିଆ ପତ୍ରଟା। ଧନିଆ ପତ୍ରଟା ବି ମୁଖ୍ୟ ନା କ'ଣ ତା ଦେହରେ?
ହଁ, ଟେଷ୍ଟ ଆସିବା ପାଇଁ।
ଆଚ୍ଛା, ନା ଧନିଆ ପତ୍ର ନହେଲେ ଚଳିବ?
ନା, ପକାନ୍ତୁ, ପକେଇଲେ ଭଲ ଲାଗିବ।
ଭଲ ଲାଗିବ। ଏଇଟା ଯଦି ଏଇନା କେତେ ସମୟ ଫୁଟିବ ଏବେ?
ହେଇଗଲାଣି, ଏବେ ବନ୍ଦ କରିଦବା ଆମର।
ବନ୍ଦ କରିଦେବା। ଆଚ୍ଛା, ରେଡ଼ି।
ମାଛଟା ଆମର ହେଇଗଲାଣି।
ବାସ୍, ଗ୍ୟାସ୍ ବନ୍ଦ।
ସରିଲା।
ଏବେ
ଭାତଟା ବାଢିବା, ମାଛଟା ବାଢିବା, ଖାଇବା, ତାପରେ ରେଡି ପୁରା।
କି ନାଗିବ ଯେ!
କି ନାଗିବ ଯେ!
ଏବେ ମାଛଟାକୁ ପୁରା ଧ୍ୟାନରେ ବାଢୁଛନ୍ତି ବର୍ତ୍ତମାନ ଆମର ଧର୍ମପତ୍ନୀ। ଭଉଣୀକି ମୋର ରୋଷେଇ ଆସେ, କିନ୍ତୁ ବାଢ଼ି ଆସେନି ହେଲା।
ଭାଙ୍ଗିଦେବି ଯଦି ଗଲା।
ଇଏ ଭଗବାନ!
ମୁଣ୍ଡ ଦେବି କି?
ହଁ, ମୋର ମୁଣ୍ଡଟା, ମୋର ମୁଣ୍ଡ ଟିକେ ତ, ମୁଁ ତ ମୁଣ୍ଡ ଫୁଣ୍ଡ ଲଭର ନୁହଁ, କିନ୍ତୁ ଭାକୁର ମାଛ ମୁଣ୍ଡରେ ସେମିତି କିଛି ନଥାଏ ତ। ନାଇସ୍। ଜ୍ୟୋତି ବି ମୁଣ୍ଡ ଖାଇବ ବୋଧେ? ହଁ, ମୁଣ୍ଡ ନଦେଲେ ପୁରା ଗଣ୍ଡଗୋଳ ହେଇଯିବ।
ଗଣ୍ଡଗୋଳ हो जाएगा।
ଏ ଯେତେ ବଡ଼ ବଡ଼ ମାଛ ପିସ୍ ହେଇଛି ନା, ମୁଁ ଗିନାରେ ଆକୁ କାଢ଼ି ପାରିବିନି, ସେଥିପାଇଁ ଏମିତି ଚଟକା ପ୍ଲେଟରେ କାଢ଼ିଲି। ସରିଲେ ପଛେ ଆଉଥରେ ଦେବି।
ହଁ ହଁ ତୋର ଲୋଭ ହଉନି?
କିନ୍ତୁ ବିଲକୁଲ ବି ନାହିଁ, ସିରିୟସଲି।
ଜମା ଲୋଭ ହଉନି?
ନା।
ଭାଇ, କେମିତି କ'ଣ?
ଗୋଟେ ମୁଣ୍ଡଟା ଦବ ଦିଦି ଆଉ
ତୁ ମୁଣ୍ଡ ଖାଇବୁ ନା?
ହଁ, ମୁଣ୍ଡ ଖାଇବ ସେ। ଯେଉଁଟା ବଡ଼ ମୁଣ୍ଡ ଥିବ, ଯେଉଁଥିରେ ବେଶୀ ମାଲ ମେଟେରିଆଲ ଥିବ, ସେଇଟା ମୁଁ ସେଇ ଥାଳିଟା ମୁଁ ଧରିବି, ସେଇଟା ଅଲଗା କଥା ନା କ'ଣ? ନା ଜ୍ୟୋତି, ମନ ଦୁଃଖ କରିବୁ କି?
ନା, କିଛି ମୁଣ୍ଡ।
ହଁ, ମୋ ଭଉଣୀଟା ମୋ ଭାଇ ପାଇଁ ଏତିକି ସାକ୍ରିଫାଇସ୍ କରିପାରିବୁନି?
କରିପାରିବି, କରିପାରିବି।
ହଁ, ନାଇସ୍। ଏବେ ଆମ ଭାଇ ଭଉଣୀଙ୍କର ବଢ଼ା ହେଇଗଲା। ବର୍ତ୍ତମାନ କୋଉଟା ବଡ଼ ଦେଖାଯାଉଛି, କୋଉଟା ବଡ଼ ଦେଖାଯାଉଛି? ବୋଧେ ଏଇଟା ବଡ଼ ଦେଖାଯାଉଛି। ହଁ ନା କୋଉଟା?
ଗୁଡୁକୁ ଗୋଟେ ପିସ୍ ଦେଇଛି। ହଁ।
ହଁ।
ସେ ଚିକେନ ଖାଇବ, ଗୋଟେ ପିସ୍ ଦେଇଛି, ଖାଇସାରିଲେ। ହଁ, ଖାଅ।
ହଁ, ଚିକେନ ସମସ୍ତେ ଖାଇବେ। ଓ ନାଇସ୍। ବର୍ତ୍ତମାନ ଏବେ ଗୁଡୁ ଏବେ ସାକ୍ରିଫାଇସ୍ କରୁଛି ମାଛ ପାଇଁ।
ନାଇଁ, ସେ ମତେ କହିଲା ମୁଁ ମାଛ ଗୋଟେ ପିସ୍ ଖାଇବି, ଚିକେନ
ଚିକେନ ବି ଖାଇବି। ଆଚ୍ଛା, ତମେ ତମର କଥାବାର୍ତ୍ତା ହେଇଯାଇଛ ତାହେଲେ। ଆଚ୍ଛା, ଏଇ ଲଙ୍କାଟା ଆଜିକି ମୋ ଆଡ଼େ ଦେଇଥିଲେ ମୋତେ ଟିକେ ଅତ୍ୟନ୍ତ ଖୁସି।
ନେଇଯିବ।
ଛଡ଼େଇକି ନେଇଯିବି, କିଛି ଅସୁବିଧା ନାହିଁ। ନିଜେ ଆଜି ଯେହେତୁ ଦେଖିଛି ଆଉ ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ସେଥିପାଇଁ ମୁଁ ବହୁତ ହିଁ ଏକ୍ସାଇଟେଡ଼। ପତଳା ପ୍ଲେଟ୍ରେ ଆମର ଧର୍ମପତ୍ନୀ ଦେଇଛନ୍ତି।
କାହିଁକି ନା ମାଛ ଯୋଉ ସାଇଜ ହେଇଛି, ଆଉ ଗିନାରେ ଦେଇ
ଗିନାରେ ଦେଇ ହେବନି, ଭାଙ୍ଗିଯିବ। ୟମ୍ମି।
Thank you.
ଖଟା ମିଠା, ତା ସାଙ୍ଗରେ ଭୃଷଙ୍ଗ ପତ୍ର ଫ୍ଲେଭର, ତା ସାଙ୍ଗରେ କଞ୍ଚା ଲଙ୍କାର ଫ୍ଲେଭର, ଗୋଟେ ଅଲଗା ପ୍ରକାର ଭାଇ, ନେକ୍ସଟ ଲେଭେଲ୍, ମାନେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ ୟୁନିକ୍ ଆଇଟମ୍ ମୁଁ ଆଜି ଖାଇଲି, ମୁଁ ଯେଉଁଟାକି ମାନେ ଝୋଳରେ ହିଁ ଦିଲଖୁସ ହେଇଗଲା। ମାଛରେ ଏବେ ବର୍ତ୍ତମାନ ଫୋକସ୍।
ମାଛର ଶିରା ସେଟା କ'ଣ କୁହନ୍ତି, ମାଛର କୋଣ ଅନୁକୋଣ ଆଉ ଶିରା ପ୍ରଶିରା।
ପ୍ରଶିରା।
ଶିରା ପ୍ରଶିରାରେ ପୁରା ସେଇ ଯେଉଁ ଖଟା ମିଠା ଫ୍ଲେଭରଟା ଆଉ ଭୃଷଙ୍ଗ ପତ୍ର। ମୁଁ ଏବେ ବୁଝୁଛି ତୁମର ଭୃଷଙ୍ଗ ପତ୍ରଟା ଆକ୍ଚୁଆଲି କ'ଣ କହିଲେ ପେଟ ପାଇଁ ବହୁତ ଭଲ, ହଜମ ଶକ୍ତି ବଢ଼ାଏ। ଆଉ କ'ଣ କ'ଣ ଥିବ ମୁଁ ଜାଣିନି।
ହେୟାର ଗ୍ରୋଥ ପାଇଁ ବି ବହୁତ ଭଲ, ଚୁଟି ବି ଭଲ ହୁଏ।
Good for health. ଏବେ ଆମର ଭଉଣୀ ଗୁଡୁ ବନେଇଛନ୍ତି ଚିକେନଟା। ଚିକେନଟା ବି ୟମ୍। Thank you Gudu. ଆଉ ଗୋଟେ ପୁଣି ଡେଣା ପିସ୍। ୱାଓ, ଏ ମୁଣ୍ଡ ଉପରେ ଆକ୍ରମଣ। ଆଚ୍ଛା ଜ୍ୟୋତି, ଏଇ ଆଇଟମଟା ଆମର ଖାଲି ରୋହି ଭାକୁରରେ ହେବ ନା ଆମେ ସମୁଦ୍ର ମାଛରେ ବି ଯେଉଁ ଖୁବ୍ କମ୍ କଣ୍ଟା ବାଲା ଆଇଟମରେ ବି ବନେଇ ପାରିବା?
ହଁ, ବନେଇ ପାରିବା। ଯେକୌଣସି ମାଛରେ ଆପଣ ବନେଇ ପାରିବେ।
ଯେକୌଣସି ମାଛରେ ବନେଇ ପାରିବା ନା କି? ଭାଇ, ଭାକୁର ମାଛ ଯଦି ଏମିତି ଲାଗୁଛି, ଯଦି ଖଙ୍ଗା ଫଙ୍ଗା କି ଭେକ୍ଟି ଭେକ୍ଟି ମାଛରେ ହେବ କ'ଣ ଲାଗିବ ମୁଁ ଭାବୁଛି। ମୁଁ ଆ ଦେହରେ ଗୋଟେ ଏକ୍ସପେରିମେଣ୍ଟ କରିବି ବହୁତ ଜଲ୍ଦି।
କ'ଣ?
ମଟନରେ ସିରିୟସଲି ଗୋଟେ ଏତେ ସୁନ୍ଦର ଆଇଟମ୍ ଖୁଆଇଥିବା ପାଇଁ।
ଚିକେନ ଝୋଳ ସବୁ ରଖାହେଇଛି।
ହଁ, ଆରେ ଏଇ ଝୋଳଟା ଭଲ ଲାଗୁଛି ସିରିୟସଲି। ଆଉ ଝୋଳ ଅଛି? ଆଉ ଝୋଳ ଅଛି ତ?
ସଫିସିଏଣ୍ଟ ଝୋଳ।
ମୋତେ ଯେଉଁ ଜିନିଷ ଭଲ ଲାଗେ ଭାଇ, ମୁଁ ତାକୁ ଧୀରେ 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 ହିଁ ଖାଏ।
ମାଛ ବି ଅଛି, ଖାଅ।
ମୋତେ ଆଉ ଗୋଟେ ଝୋଳ ଟିକେ ଦରକାର।
ଠିକ ଅଛି।
ଆଉ ଥରେ ଜ୍ୟୋତି, ତୁମକୁ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ଭଉଣୀ ମୋର, ଏତେ ସୁନ୍ଦର ଖାଇବା ମୋତେ ଗୋଟେ ବଢ଼ିଆ ରେସିପି ସାଙ୍ଗରେ ବଢ଼ିଆ ଗୋଟେ ଆଜି ଲଞ୍ଚଟେ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଖାଇବା ଉପରେ ଫୋକସ୍ କରିବା। ପୁରା ରେସିପି ତ ଆପଣମାନଙ୍କୁ ଦେଖେଇଲେ। ନେକ୍ସଟ ଆଉ ଗୋଟେ କ'ଣ ରେସିପି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଗୋଟେ କ'ଣ ରେସିପି ବନେଇବା। ମୁଁ ଭାବୁଛି ଗୋଟେ ଏକ୍ସପେରିମେଣ୍ଟ କରିବି ମଟନ୍ ସାଙ୍ଗରେ। ବେଶୀ ଗପିକା ଭିଡ଼ିଓ ଲମ୍ବା କରୁନି। ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଏବେ ଫୋକସ୍ କରିବା ମାଛ ଆମ୍ବିଳା ଭାତ ଉପରେ। ଆଉ ତାପରେ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି ରହିଲି, ନମସ୍କାର।